ମହାନଦୀକୁ ନେଇ ସୃଷ୍ଟି କରାଯାଇଥିଲା କୃତ୍ରିମ ବିବାଦ। ଦାମୀ ଓକିଲ ପୋଷିବାକୁ ଯୋଜନା କରିଥିଲେ ପୂର୍ବ ସରକାର। କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ସମାଧାନ ହେବ ଛତିଶଗଡ଼ ସହ ବିବାଦ। ମହାନଦୀ ଜଳ ବିବାଦକୁ ନେଇ ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ବଡ଼ ବୟାନ ଦେଇଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ସେ କହିଛନ୍ତି, ମହାନଦୀକୁ ନେଇ କୃତ୍ରିମ ବିବାଦ ସୃଷ୍ଟି କରାଯାଇଥିଲା। ଦାମୀ ଓକିଲ ପୋଷିବାକୁ ପୂର୍ବ ସରକାର ଯୋଜନା କରିଥିଲେ। ବିଜେପି ସରକାର ଆସିବା ପରେ ସମସ୍ୟାର ସମାଧାନ ପାଇଁ ପ୍ରୟାସ ଆରମ୍ଭ କରିଛି। କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ସମାଧାନ ପାଇଁ ପ୍ରୟାସ କରାଯାଉଛି ଏବଂ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖାଯାଇଛି। ଏପରି ମାମଲା ଅଦାଲତି ଲଢ଼େଇରେ ସମାଧାନ ହୁଏନି। ଉଭୟ ପକ୍ଷ ଏକାଠି ବସି ଆପୋଷ ବୁଝାମଣାରେ ହିଁ ସମାଧାନ ହୋଇଥାଏ। ଦେଶରେ ଏପରି ମାମଲା ଅନେକ ଅଛି, ଯାହା ଅଦାଲତି ଲଢ଼େଇରେ ସମାଧାନ ହୋଇନାହିଁ ବୋଲି ସେ କହିଛନ୍ତି। ତେବେ ମହାନଦୀ ଜଳ ବିବାଦକୁ ନେଇ ପୂର୍ବ ବିଜେଡି ସରକାର ଟ୍ରିବ୍ୟୁନାଲକୁ ଯିବା ନିଷ୍ପତ୍ତି ସବୁଠାରୁ ବଡ଼ ଭୁଲ ଥିଲା ବୋଲି ଦର୍ଶାଇଛନ୍ତି ପୀତାମ୍ବର। ତେବେ ପୀତାମ୍ବରଙ୍କ ଏହି ବୟାନ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ରାଜ୍ୟରେ ବିଜେପି ସରକାର ଆସିବା ପରଠୁ ଟ୍ରିବ୍ୟୁନାଲ ନୁହଁ, ବରଂ ଦୁଇ ରାଜ୍ୟ ମଧ୍ୟରେ କିଭଳି ଆପୋଷ ସମାଧାନ ହେବ ସେ ନେଇ ପ୍ରୟାସ ଆରମ୍ଭ କରିଛନ୍ତି। ଛତିଶଗଡ଼ ସରକାର ମଧ୍ୟ ଆପୋଷ ସମାଧାନ ନେଇ ସକାରାତ୍ମକ ଆଭିମୁଖ୍ୟ ଦେଖାଇଛନ୍ତି। ଏବେ ଓଡ଼ିଶା, ଛତିଶଗଡ଼ ଓ କେନ୍ଦ୍ରରେ ବିଜେପିର ସରକାର ଥିବାରୁ ଏହି ବିବାଦ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେବାର ସମ୍ଭାବନା ଅଧିକ ଥିବା କୁହାଯାଉଛି। Bureau report, Satyapath news.